ଦୁଷ୍ମନ୍ତ ବେହେରାଙ୍କ ପାଖକୁ ସର୍ବପ୍ରଥମେ ଯିବାକୁ ଚାହିଁବି। ଦୁଷ୍ମନ୍ତ, ଗତକାଲି ଆମେ ଦେଖିଥିଲେ ଏକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଉପନିର୍ବାଚନ ପୂର୍ବରୁ ଜିଏସଟି IT ଚଢ଼ାଉ କରାଯାଇଥିଲା ଏବଂ ଏହାକୁ ବିରୋଧ କରି ବଣିକ ସଂଘ ଏହାର ପ୍ରତିବାଦ କରିଥିଲେ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଲୋଚନା ସଫଳ ହୋଇଛି ଓକିଲ ଏବଂ ଏସ୍ପିଙ୍କ ସହିତ ଏବଂ ଆଜି ଆନ୍ଦୋଳନ ହେବ ନାହିଁ ବା ବନ୍ଦ ହେବ ନାହିଁ ବୋଲି କୁହାଯାଉଛି। କଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଅପଡେଟ୍ କଣ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ରହିଯାଇଛି ଏବଂ ଗତକାଲିର କଥା ଯେଉଁ କହୁଛନ୍ତି, ଗତକାଲି ଯେଭଳି ଭାବରେ high voltage political drama ଦେଖିବା ପାଇଁ ମିଳିଲା, ବୋଧେ ରାଜ୍ୟ ରାଜନୀତିରେ ଏଭଳି ବହୁତ କ୍ୱଚିତ ଦେଖିବା ପାଇଁ ମିଳେ। ଆପଣ ଦେଖିଥିବେ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ର ସେଣ୍ଟର ପଏଣ୍ଟରେ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ରହିଯାଇଛି ଏବଂ ପଦ୍ମପୁରର ବର୍ତ୍ତମାନ ଫୋକସ୍ ପଏଣ୍ଟରେ ରହିଯାଇଛି। ଆପଣ ଦେଖନ୍ତୁ, ଗତକାଲି ନିର୍ବାଚନ ତାରିଖ ଯେମିତି ପାଖେଇ ଆସୁଛି ଏବଂ ଗତକାଲି ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ IT ବିଭାଗ ଯେଉଁ ରହିଛି, IT ପକ୍ଷରୁ IT raid ହେଲା। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ନେତା ରହିଛନ୍ତି, ଚାରିଜଣ ନେତାଙ୍କ ଘରେ IT raid ହେଲା ଏବଂ ମାରାଥନ ରେଡ୍ ଚାଲିଲା। କେନ୍ଦ୍ରୀୟ ଫୋର୍ସ ମୁତୟନ ହେଲେ, କେନ୍ଦ୍ରୀୟ ଫୋର୍ସଙ୍କ ଉପସ୍ଥିତିରେ ସେମାନେ କର୍ଡନ କରି ସେମାନେ ରେଡ୍ କଲେ। ପରବର୍ତ୍ତୀ ସମୟରେ ତାର କିଛି ଘଣ୍ଟା ପରେ ପାଖାପାଖି ସକାଳେ ଯଦି ବିଜୁ ଜନତା ଦଳ ଘରେ ଯେଉଁ ନେତାଙ୍କ ଘରେ, ବିଜୁ ଜନତା ଦଳର ନେତାଙ୍କ ଘରେ IT raid ହେଲା, ପରବର୍ତ୍ତୀ ସମୟରେ ଜଣେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ପଦ୍ମପୁରର ନଗର ସଭାପତି ସିଏ ହେଉଛନ୍ତି ସୁନୀଲ ଅଗରୱାଲ, ଭାରତୀୟ ଜନତା ପାର୍ଟିର ଜଣେ ସ୍ଥାନୀୟ ନେତା, ତାଙ୍କ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେଇ ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସଟି ପକ୍ଷରୁ ରେଡ୍ କରାଗଲା। ୟାକୁ ନେଇ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଲା ଏବଂ ସନ୍ଧ୍ୟାବେଳେ ଯେଭଳି ଭାବରେ ସ୍ଥିତି ଉପୁଜିଲା ଏବଂ ଯେତେବେଳେ ଜିଏସଟି ରେଡ୍ କଲେ, ଜିଏସଟିର ଅଧିକାରୀମାନେ ଯେଉଁ ଥିଲେ, ଜିଏସଟି ବିଭାଗର ଅଧିକାରୀମାନେ ଯେତେବେଳେ ରେଡ୍ କଲେ, ଭାରତୀୟ ଜନତା ପାର୍ଟି ଏବଂ ଜିଏସଟିର ଅଧିକାରୀ ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏବଂ ଦିନ ତମାମ ଯଦି ଦେଖିବା ତାହେଲେ ଦିନ ତମାମ ଏହି ଘଟଣା ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ଜଣେ ରାଜନୀତିକ ଦୁଇଟି ରାଜନୀତିକ ଦଳର ନେତାଙ୍କ ଘରେ ରେଡ୍ ହେଉଛି, ଗୋଟେ ପଟେ କେନ୍ଦ୍ରରେ ରହିଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାଙ୍କ ଅଧୀନସ୍ଥ ଯେତେବେଳେ IT raid କରୁଛି ବିଜୁ ଜନତା ଦଳ କାର୍ଯ୍ୟାଳୟ, ବିଜୁ ଜନତା ଦଳର ନେତାଙ୍କ ଘରେ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯେଉଁ ରହିଛନ୍ତି ଜିଏସଟି ବିଭାଗ, ସେମାନେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଘରେ ରେଡ୍ କରୁଛନ୍ତି। କୋଉଠି ନା କୋଉଠି ରାଜନୀତିର ଗନ୍ଧ ବାରି ହେଇ ପଡୁଛି ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ଏଇଭଳିଆ ଘଟଣା ଆସେ, କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ହୁଏ ଯେ ଏଠିରେ ଗୋଟେ ଆକ୍ରୋଶମୂଳକ ରାଜନୀତିର ସ୍ଥିତି ଉପୁଜିଥିଲା, ଆକ୍ରୋଶମୂଳକ ରାଜନୀତି ଦେଖିବା ପାଇଁ ମିଳିଥିଲା ଏବଂ ସେଥିପାଇଁ ବୟାନବାଜି ବି ଚାଲିଲା। ରାଜନୀତି ଦଳଗୁଡ଼ିକ, ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ତାଙ୍କର ଦଳୀୟ ନେତାମାନେ ସିଧାସଳଖ ଆରୋପ ପ୍ରତ୍ୟାରୋପ କରିଥିବା ଦେଖିବା ପାଇଁ ମିଳିଲା। ବିଜୁ ଜନତା ଦଳର ନେତାଙ୍କ ଘରେ ଯେତେବେଳେ ରେଡ୍ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଯେ IT raid କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଥାଇପାରେ IT ବିଭାଗ, କିନ୍ତୁ କୋଉଠି ନା କୋଉଠି ସେମାନେ ଆଇନ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତେଣୁ ଆଇନକୁ ତା ବାଟରେ ଦିଆଯାଉ। କିନ୍ତୁ ବିଜୁ ଜନତା ଦଳର ନେତାମାନେ ସିଧାସଳଖ ଆକ୍ଷେପ କଲେ ଯେ ଆକ୍ରୋଶମୂଳକ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ଜାଣି ଶୁଣି ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି ରେଡ୍ କରାଯାଉଛି। ଅନ୍ୟପଟେ ସନ୍ଧ୍ୟାବେଳେ ଯେତେବେଳେ ରାଜ୍ୟ ସରକାରଙ୍କର ଜିଏସଟି ବିଭାଗର ଅଧିକାରୀମାନେ ରେଡ୍ କଲେ ଭାରତୀୟ ଜନତା ପାର୍ଟିର, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ତାଙ୍କୁ ଗୋଟେ ସୁରକ୍ଷା କବଚ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ୟାକୁ ନେଇ ପୁରାପୁରି ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଲା ଏବଂ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୋଟେ ମୁହାଁମୁହିଁ ସ୍ଥିତି ଉପୁଜିଲା। ଆମେ ଗତକାଲିର ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ସ୍ଥିତି ଥିଲା, କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ଯେଉଁ ଜାଗାରେ ଜିଏସଟି ରେଡ୍ ଚାଲିଥିଲା ସେଠି କିଭଳି ଭାବରେ ପ୍ରୋଟେଷ୍ଟ କରିଥିଲେ ଏବଂ ଏସବୁ ଭିତରେ ବଣିକ ସଂଘ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟବସାୟୀ ଅଛନ୍ତି ସୁନୀଲ ଅଗରୱାଲ, ତାଙ୍କର ଜିଏସଟି ରେଡ୍ ଉପରେ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ 8ଟି ସ୍ଥାନରେ ରହିଛି, ବରଗଡ଼ ଜିଲ୍ଲାର ପଦ୍ମପୁର କଥା କୁହନ୍ତୁ, ପାଇକମାଳ କଥା କୁହନ୍ତୁ, ଝାରବନ୍ଦ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ରହିଛି ସେଠି ଯେତେବେଳେ ରେଡ୍ ହେଲା, କୋଉଠି ନା କୋଉଠି ୟାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରୋଟେଷ୍ଟ କରିବା ଆରମ୍ଭ କରିଥିଲା ଏବଂ ବଣିକ ସଂଘ ତାଙ୍କ ସମର୍ଥନରେ ବାହାରି ବନ୍ଦ ଡାକରା ଦେଇଥିଲେ ପଦ୍ମପୁରକୁ। କିନ୍ତୁ ଆଲୋଚନା ସଫଳ ହେଲା। ଏସ୍ପିଙ୍କ ସହିତ ଆଲୋଚନା, ଓକିଲ ସଂଘ ସହିତ ଆଲୋଚନା ପରେ ଏଇ ବନ୍ଦ ଡାକରାରୁ ଓହରିଥିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ବରଗଡ଼ ଏବଂ ଯଦି ପଦ୍ମପୁର କଥା କହିବା, ଶୀତଳ ଲହରୀ ଯେତିକି ବଢୁଛି, ନିର୍ବାଚନୀ ତାତି ସେତିକି ଆସୁଛି। କାରଣ ଆଜି ହାଇ ଭୋଲ୍ଟେଜ ପ୍ରଚାର କରିବେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ପୂର୍ବରୁ ଯେଭଳି ଭାବରେ ରାଜନୀତିକ ହଟଚମଟ ଦେଖିବା ପାଇଁ ମିଳିଲା, ନିହାତି ଭାବରେ ଇଏ କହିପାରିବା ନିର୍ବାଚନକୁ ନେଇ ଏକ ପ୍ରକାର କେଉଁ ପରିସ୍ଥିତିରେ କିଛି ବି ଘଟି ଯାଇପାରେ। କାରଣ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସି ସାରିଛନ୍ତି। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ଏକ ପ୍ରକାର ଭୋଟ ହାତେଇବା ପାଇଁ, ନିଜ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ କାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ନୀତି ପ୍ରୟୋଗ କରୁଛନ୍ତି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ନମିନେସନ ଫର୍ମ ଦାଖଲ ପରେ ପରେ ହିଁ ଏଭଳି ସ୍ଥିତି ଉପୁଜିଥିଲା। ପ୍ରଚାର ମଇଦାନରେ ମୁହାଁମୁହିଁ ହେଇଥିଲେ, ପରବର୍ତ୍ତୀ ସମୟରେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ହିଂସା ଆଚରଣକୁ ନେଇ ପ୍ରଚାର ସମୟରେ ଇଏ ଆଟାକ୍ କଲେ ତାଙ୍କ ଦଳର କର୍ମୀମାନଙ୍କୁ, ସେମାନେ ଆଟାକ୍ କଲେ ୟାଙ୍କ କର୍ମୀମାନଙ୍କ ଉପରକୁ। ଏବଂ ପରବର୍ତ୍ତୀ ସମୟରେ କାଲି ଯେଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା ଦେଖିବା ପାଇଁ ମିଳିଲା, ପଲିଟିକାଲ ରେଡ୍ ହେଉଥିବା କଥା।
ବିଲକୁଲ, ନିର୍ବାଚନ ପୂର୍ବରୁ ଏକ ରାଜନୈତିକ ହଟଚମଟ ବୋଲି ଆମେ କହିପାରିବା। ଦୁଷ୍ମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ ଏବଂ ଏ ସମ୍ପର୍କରେ ଲଗାତାର ତ ଆମେ ଆଲୋଚନା କରୁଛେ, କିନ୍ତୁ ରଞ୍ଜନ ଦେବତା ରହିଛନ୍ତି। ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଞ୍ଜନ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ। କେତେବେଳେ ପହଞ୍ଚିବେ, କଣ ସବୁ ଆୟୋଜନ କରାଯାଇଛି?